କଟକରେ ବାଣ ବିକ୍ରି ପ୍ରସଙ୍ଗ, ସରକାରୀ ନିର୍ଦ୍ଦେଶନାମା ପରେ ବାଣ ବିକ୍ରି ନେଇ ନିଷ୍ପତ୍ତି ନିଆଯିବ, ଏହି ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ବାଣ ବିକ୍ରି ପାଇଁ କଟକ କମିଶନରେଟ୍ ପୋଲିସ କାହାରିକୁ ଅନୁମତି ଦେଇନାହିଁ। କିଛି ବ୍ୟବସାୟୀ ଆବେଦନପତ୍ର ଦାଖଲ କରିଥିବା କହିଛନ୍ତି କଟକ ଡିସିପି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ବର୍ତ୍ତମାନ ପର୍ଯ୍ୟନ୍ତ କାହାରିକୁ ଅନୁମତି ଦିଆଯାଇ ନାହିଁ କଟକରେ ବାଣ ବିକ୍ରି ପାଇଁ, ଯାହା ଡିସିପି କହିଛନ୍ତି, ଏବଂ ସରକାରୀ ନିର୍ଦ୍ଦେଶନାମା ପରେ ହିଁ ନିଷ୍ପତ୍ତି ନିଆଯିବ ବାଣ ବିକ୍ରି ନେଇ, ଯାହା କହିଛନ୍ତି ଡିସିପି। ଜୟ, ଶୁଣିପାରୁଛନ୍ତି?
ଦେଖନ୍ତୁ, ଗତକାଲି ଯାହା ଡିସିପି ସୂଚନା ରଖିଥିଲେ ବାଣ ବିକ୍ରିକୁ ନେଇ ଏବଂ ତା ଉପରେ ଆଜି ଆଉ ଟିକେ ସେ ସ୍ପଷ୍ଟୀକରଣ ରଖିଛନ୍ତି ନିଜର ଯେ ସରକାରୀ ସ୍ତରରୁ କୌଣସି ପ୍ରକାର ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ବାଣ ବିକ୍ରି ଉପରେ କୌଣସି ପ୍ରକାର ନିଷ୍ପତ୍ତି କଟକ କମିଶନରେଟ ପୋଲିସ ନେବ ନାହିଁ। ଏ ସମ୍ପର୍କରେ ଏସ୍ଆରସିଙ୍କର ନିର୍ଦ୍ଦେଶାବଳୀ କଣ ରହିବ ତାକୁ ଅପେକ୍ଷା କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା 5ରୁ 10 ଜଣ ବ୍ୟବସାୟୀ କେବଳ ଆବେଦନ କରିଛନ୍ତି ଲାଇସେନ୍ସ ପାଇଁ, ବାଣ ବିକ୍ରି ପାଇଁ ସେମାନେ କେବଳ ଆବେଦନ ପତ୍ର ଦାଖଲ କରିଛନ୍ତି ଏବଂ କୌଣସି ବ୍ୟବସାୟୀଙ୍କୁ ବି ବର୍ତ୍ତମାନ ସୁଦ୍ଧା ଅନୁମତି ଦିଆଯାଇ ନାହିଁ। ରାଜ୍ୟ ସରକାର ଏ ବାବଦରେ କଣ ନିଷ୍ପତ୍ତି ନେଉଛନ୍ତି ଆଗକୁ ତାରି ଉପରେ ନିର୍ଭର କରିବ ଯେ ବ୍ୟବସାୟୀ ମାନଙ୍କୁ ଅନୁମତି ଦିଆଯିବ କି ନାହିଁ। ଏ ସମ୍ପର୍କରେ ଅନ୍ତିମ ନିଷ୍ପତ୍ତି ନେବାର କୌଣସି ପ୍ରକାରର କମିଶନରେଟ ପୋଲିସ ଆଗକୁ ଏ ପ୍ରକାର କିଛି ନିଷ୍ପତ୍ତି ନେବ ନାହିଁ। ସବୁକିଛି ସରକାରୀ ସ୍ତରରୁ ଯାହା ନିର୍ଦ୍ଦେଶ ଆସିବ ତାକୁ ହିଁ ପାଳନ କରାଯିବ। ଏବଂ ଏଇ ଯୋଉ ଗତକାଲି କାଳୀ ପୂଜା ସମ୍ପର୍କରେ ମଧ୍ୟ ଡିସିପି କହିଥିଲେ ଯେ ଦୀପାବଳି ଏବଂ କାଳୀ ପୂଜା ଯାହା କୋଭିଡ-19 ର ଗାଇଡଲାଇନକୁ ଆଧାର କରି ସରକାରଙ୍କର ନିର୍ଦ୍ଦେଶାବଳୀ ଆସିବ ପାର୍ବଣକୁ ପାଳନ କରିବାର, ସେ ତାକୁ ଆଧାର କରି ଯାହା ନିଷ୍ପତ୍ତି ନିଆଯିବ। ତ ବାଣ ବିକ୍ରି କଥାକୁ ସେ ସ୍ପଷ୍ଟ କରିଛନ୍ତି ଯେ କୌଣସି ପ୍ରକାର ଅନୁମତି କାହାରିକୁ ଦିଆଯାଇ ନାହିଁ ଏବଂ ଏ ସମ୍ପର୍କରେ ଅନ୍ତିମ ନିଷ୍ପତ୍ତି ଯାହା ଉପର ସ୍ତରରୁ ସରକାରୀ ସ୍ତରରୁ ଆସିବ ତାକୁ ହିଁ ଆଗକୁ ନିଆଯିବ, ଆଗକୁ ତାକୁ ପାଳନ କରାଯିବ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଲାଇସେନ୍ସର କଥା ହିଁ ଉଠୁନାହିଁ ବୋଲି ସେ ଆଜି ସ୍ପଷ୍ଟ କରିଛନ୍ତି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, ଆମ କଟକ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ସ୍ପଷ୍ଟ ହୋଇନାହିଁ କଟକରେ ବାଣ ବିକ୍ରି ହେବ କି ନାହିଁ। କିଛି ବ୍ୟବସାୟୀ ଆବେଦନ ପତ୍ର ତ ଦାଖଲ କରିଛନ୍ତି, କିନ୍ତୁ କମିଶନରେଟ୍ ପୋଲିସ ପକ୍ଷରୁ କାହାରିକୁ ଅନୁମତି ଦିଆଯାଇ ନାହିଁ। ସରକାରୀ ନିର୍ଦ୍ଦେଶନାମା ଆସିବା ପରେ ହିଁ ବାଣ ବିକ୍ରି ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ, ଏନେଇ ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।